Hello everyone, welcome back to my channel. ଆଚ୍ଛା ଫ୍ରେଣ୍ଡସ୍, ଆଜି ଆମେ ଯିବୁ ତ ଆମର କ୍ରୁଜ୍କୁ, ଡେ ୱାନ୍ ଆଜି। ଆଉ ଏବେ ଆମେ ୱେଟ୍ କରୁଛୁ ଟ୍ୟାକ୍ସିକୁ। ଟ୍ୟାକ୍ସି ଆସିଲେ ଯିବୁ କୋଭିଡ଼ ଟେଷ୍ଟ ପାଇଁ। ଆଉ ଦେଖନ୍ତୁ, ଆସିଗଲାଣି ଟ୍ୟାକ୍ସି।
Wanna go sit down?
Let's go.
Yeah.
So friends, ରୟାଲ କାରିବିନ କ୍ରୁଜ ତାର ମାନେ କୋଭିଡ଼ ଟେଷ୍ଟ କରିବା ପାଇଁ ଗୋଟେ ପ୍ଲେସ୍ ଡିସାଇଡ଼୍ କରିଥାଏ। ଆମେ ଯେଉଁ ପ୍ଲେସ୍ଟା ଯାଉଛୁ, ତା ନାଁ ହେଲା ରାଫେଲ୍ସ ସିଟି। ସେଟା ଗୋଟେ ହୋଟେଲ ପ୍ଲସ୍ କନଭେନସନ୍ ସେଣ୍ଟର। ବହୁତ ବଡ଼ ଏରିଆରେ ସେଟା ବନା ହେଇଛି ସେ ହୋଟେଲଟା। ତ ସେଥିପାଇଁ ସେ ଜାଗାଟେ ଇଜି ହୁଏ। ବହୁତ ଲୋକ ଆସିକି ଏମିତି କୋଭିଡ଼ ଟେଷ୍ଟ କରନ୍ତି ସେ ଜାଗାରେ। ଆଉ ତ ଯେତିକି ବି ସବୁ କ୍ରୁଜ୍ରେ ଟ୍ରାଭେଲ୍ କରିବେ, ସବୁ ସେଇ ଜାଗାକୁ ଆସିଥିବେ। ତାପରେ କୋରୋନା ଟେଷ୍ଟ ସେଇଠି ହେବ, ରେଜଲ୍ଟ ଆସିବ ନେଗେଟିଭ୍, ତାପରେ ହିଁ ଫର୍ଦର ପ୍ରୋସେସ୍ରେ ତାପରେ ଆମେ ସବୁ ଯିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଟିକେ ଜାଣିପାରିଲୁ, ଟିକେ ଆଗୁଆ ମାନେ ପଳେଇ ଆସିଲୁ। ଗୋଟେ ଘଣ୍ଟା ପୂର୍ବରୁ ହିଁ ଆସିବାକୁ ପଡ଼େ। ଆମେ ଏବେ ଆହୁରି ଦେଢ଼ ଘଣ୍ଟା ଅଛି, ତ ଟିକେ ୱେଟ୍ କରିବାକୁ ପଡ଼ିବ। ପଛ ଗେଟ୍ରେ ଆମେ ଏଣ୍ଟ୍ରି କରିଦେଲୁ, ତ ଜଣାପଡ଼ୁନି। ଚାଲନ୍ତୁ ଦେଖିବା ଭିତରେ କେଉଁଠି ଟେଷ୍ଟିଂଟା ହେଉଛି। ତ ଫ୍ରେଣ୍ଡସ୍, ଏଇଠୁ ହିଁ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆଗରେ ଏଇଟା ଲେଖା ହେଇଛି ପ୍ରି କ୍ରୁଜ୍ ଆଣ୍ଟିଜେନ୍ ଟେଷ୍ଟିଂ। ଆଉ ତା ଆଗକୁ ଗଲେ ହିଁ ଟେଷ୍ଟ କରିବାକୁ ପଡ଼ିବ। ଆମେ ଟିକେ ବାହାରେ ସେଠି ୱେଟ୍ କରିଦେଇଥିଲୁ। ତ ଏବେ ଲୋକମାନେ ବହୁତ ହି ଗ୍ୟାଦର ହେଇଗଲେଣି, ପୁରା ଲମ୍ବା କ୍ୟୁ ଲାଗିଛି। ଆଉ ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି କ୍ୟୁ ଲାଗିଛି। ଆଉ ଫ୍ରେଣ୍ଡସ୍, ମାନେ ସରିଗଲା ଟେଷ୍ଟିଂ ପୁରା। ମାନେ ଏଇଟା ଆଣ୍ଟିଜେନ୍ ଟେଷ୍ଟ ହେଲା, ତ ପୁରା ଯେଉଁ ନାକ ଅଗରେ ପୁରା ଭିତରକୁ ପୁରେଇ ଦିଅନ୍ତି, ସେଇଟା ହେଲାନି। ଖାଲି ଜଷ୍ଟ ଯେମିତି ନାକ ସଫା କଲା ଭଳିଆ ଲାଗିଲା। ତାପରେ ଏବେ ଆମେ ୱେଟ୍ କରିଛୁ। 15 ମିନିଟ୍ସ, 20 ମିନିଟ୍ସରେ ଆସିଯିବ ରେଜଲ୍ଟ। ମୋବାଇଲର ନମ୍ବରରେ SMSରେ ଆସିଯିବ। ତାପରେ ଯଦି ନେଗେଟିଭ୍ ଆସିଥିବ, ତାହେଲେ ଇଆଡ଼ୁ କ୍ରୁଜ୍ ସେଣ୍ଟର ଯିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କରୋନା ଟେଷ୍ଟର ରେଜଲ୍ଟଟା ନେଗେଟିଭ୍ ଆସିଲା। ତ ଏବେ ଆମେ ଯିବା। ଯାହା ହଉ, କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସିଗଲା, କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଭାବିଥିଲି କ'ଣ କୁଆଡ଼େ ହେବ। ତ ଆମେ ଏବେ ବାହାରକୁ ଯାଉଛୁ ଆଉ ସେଠି ଟ୍ୟାକ୍ସି ବୁକ୍ କରିବୁ, ତାପରେ ଯିବୁ କ୍ରୁଜ୍ ସେଣ୍ଟର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦୂରରୁ ଦେଖାହେଉଛି ରୟାଲ କାରିବିନ କ୍ରୁଜ। ସକାଳୁ ଆସିକି ଆକ୍ଚୁଆଲି ଡକ୍ କରିକି ମାନେ କ୍ରୁଜ୍ ସେଣ୍ଟରରେ ରହିଯାଇଥାଏ। ତ ଜଣେ ଜଣେ ଯିଏ ଆସିବାର ଥାଆନ୍ତି, ଆସନ୍ତି ତାଙ୍କ ଟାଇମିଂ ହିସାବରେ। ବାହାରୁ ଦେଖେଇ ଦେଉଛି, ଦେଖନ୍ତୁ। ବାପରେ, ଦେଖନ୍ତୁ କେତେ ହାଇ ଫ୍ଲୋର୍ର, କେତେ ବହୁତ ବଡ଼ ସିପ୍ଟା। ଆକ୍ଚୁଆଲି ଏଇଟା 15 ଫ୍ଲୋର୍ ପୁରାଟା।
Why?
Wow.
Why means? You forgot. I told you that we are going for a cruise, right?
You thought we boarded before.
Wow.
Yes.
Mama, see, see.
Okay.
We already reached.
I'm so excited. I'm going to go to this house. So pretty.
So friends, ସବୁ ଇମିଗ୍ରେସନ୍ ସବୁ ସରିଗଲା ଆଉ ଏବେ ଆମେ କ୍ରୁଜ୍କୁ ବୋର୍ଡ଼ିଂ କରିବାକୁ ଯାଉଛୁ।
Hello.
Hello.
Hello. Can I have your central pass?
Yeah.
The boarding pass, please. Okay, thank you.
Thank you. Thank you.
Ladies, your boarding pass one last time. Boarding. Hello there, how are you? Are you ready to have some fun?
Fine, fine.
You sure? Let's go have some fun. Delta 3.
Yeah. Thank you, thank you. Come, come.
Hello, good afternoon.
Good afternoon.
Hello.
Hello.
E3 is just nearby the crystal decoration. We need to go there to do the safety briefing.
Okay.
After you finish that one, just come back, take this elevator, and go to your room.
We don't have the room key.
The room key is outside the door.
Okay, thank you, thank you.
Photos here with me? All right, if you want some more, we can do it here.
Whoa.
Hello. ଆମର ଆସିଗଲାଣି ନା କଣ ବ୍ୟାଗଟା?
ହଁ।
ଏଇଟା?
ହଁ।
ବ୍ୟାଗ ବି ଦେଇଦେଲେଣି।
ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ଆମର ଲଗେଜ।
ସେଇଟା ଲେଖା।
Our house. I'm so excited.
ଏଇଟା ହେଉଛି ଆମର ରୁମ୍ କି। ତ ଏମିତି ଏବେ ଆମେ କରିବା।
Wow!
Show friends, ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମେ ଦେଖନ୍ତୁ ମିରର, ଏଇଟା ବେଡ୍। ପୁରା ଦେଖିଦେଉଛି ମୋର ରୁମ୍ଟା। ଆଉ ସାଇଡ଼୍ରେ ଏଠି ଲାଟ୍ରିନ୍ ବାଥରୁମ୍ ଅଛି। ସାଇଡ଼୍ଟା ସାୱାର ଆଉ ଏଠି ଲାଟ୍ରିନ୍ ଆଉ ଏଠି ସବୁ ଜରୁରୀ ସାମାନ ଯାହା ସବୁ ଦେଇଛନ୍ତି।
ଆଉ ଏଇଟା ମୋର bed.
ମୋ ଝିଅ ଆସିକି ଏତିକି ବେଳରୁ ଶୋଇପଡ଼ିଲାଣି।
Aha!
ହଁ, ମାସ୍କ ବାହାର କରିଦେ।
Okay. Hi, friends.
Hello friends.
Open your
ଆଉ ଏଠି ଦେଖନ୍ତୁ, ପୁରା କବର୍ଡ଼ ପୁରା ମସ୍ତ କିନା ଦେଇଛନ୍ତି, ଯେମିତି ସବୁ ଜିନିଷ ଆ ଦେହରେ ରହିଯିବ।
So cozy and cool. Yeah.
Wow, TV, ଏଟା ମିରର।
Also so
ଆଉ ଏଇଟା ଦେଖନ୍ତୁ, ଏଠି ଆଉ ଗୋଟେ କବର୍ଡ଼ ଦେଇଛନ୍ତି। ଏଠି ବି ଲକର୍ ଭଳିଆ ଦେଇଛନ୍ତି, ମାନେ କିଛି ଯଦି ଆଣିଥିବେ ଭାଲ୍ୟୁଏବଲ୍ ଜିନିଷ ଆ ଦେହରେ ରଖିପାରିବେ। ଆଉ ଏଇଟା ସୋଫା କମ୍ ବେଡ଼୍। ତ ଯଦି ବେଡ଼୍ରେ ସ୍ପେସ୍ ନହେଲା, ତାହେଲେ ଏଇଟା ସୋଫା କମ୍ ବେଡ଼୍ କରିକି ଏଇଟା ଶୋଇପାରିବେ। ଆଉ ଏଇଟା ମିରରଟା। ଆଉ ଉପରେ ବି ଦେଖନ୍ତୁ, ଏଠି ବି ସବୁ ଏମିତି ସ୍ପେସ୍ ହେଇକି ଅଛି, କିଛି ବି ରଖିହେବ ଆ ଉପରେ। ଆଉ ଏଠି ମିରର ଲାଗିଛି। ଆଉ ଏଠି ଏମିତି ଆଉ ଗୋଟେ ଏଠି ଦେଖନ୍ତୁ, ଛୋଟ ଫ୍ରିଜଟା ଏଠି ଦେଇଛନ୍ତି। ତା ଭିତରେ ଦେଖିବା କ'ଣ ଅଛି। ତା ଭିତରେ ବର୍ତ୍ତମାନ କିଛି ନାହିଁ, କିନ୍ତୁ ସେମାନେ ସବୁଦିନ ଗୋଟେ ଗୋଟେ ୱାଟର ବଟଲ୍ ଆଣିକି ରଖନ୍ତି। ଆଉ ଏଥିରେ ଏବେ କିଛି ନାହିଁ, ଖାଲି ଯାହା ଚାହିଁବେ ଆ ଦେହରେ ରଖିପାରିବେ। ଆଉ ଏଇଟା ହେଉଛି ଆମର ବାଲକୋନି, ରୁମ୍ର ବାଲକୋନି। ଦେଖନ୍ତୁ, ପୁରା ଦେଖନ୍ତୁ, ସିଙ୍ଗାପୁରଟା ଦେଖାଯାଉଛି ଏଠୁ, ମସ୍ତ ଦେଖାଯାଉଛି ପୁରା ବ୍ଲୁ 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 ୱାଟର। ଏବେ ତ ଛାଡ଼ିନି କ୍ରୁଜ୍ଟା, ଏବେ ଅଛି, ରାତି 8ଟାରେ ଛାଡ଼ିବ। ତ ସବୁ ଦେଖାଯାଉଛି, ଦେଖନ୍ତୁ, ସିଙ୍ଗାପୁରଟା ପୁରା ଦେଖାଯାଉଛି ଏଠୁ। ୱାଓ! ତ ବାଲକୋନିରୁ ଦେଖିବା ଆମ ରୁମ୍ର ଭ୍ୟୁଟା କେମିତି ଦେଖାଯାଉଛି। ଇଏ ପୁରା ମାନେ ସ୍ମଲ୍ ସ୍ପେସ୍ରେ କେମିତି ପୁରା ମ୍ୟାନେଜ୍ କରିକି ସବୁ ଜିନିଷ ଅଛି, ସେଇଟା ମାନେ ଶିଖିବାକୁ ପଡ଼ିବ ଏମାନଙ୍କ ଠାରୁ। ବଢ଼ିଆ ହେଇଛି ଭିତରଟା, ମାନେ କିଛି ଏମିତି ନାହିଁ ବୋଲି କହିହେବନି। ଆଉ କେତେ କମ୍ ସ୍ପେସ୍ରେ ଏଗୁଡ଼ା ସବୁ ରୁମ୍ଟା ହେଇଛି।
ଆଉ ଏଇଟା ମୋର ଟିଭି ବହୁତ ସୁନ୍ଦର ହେଇଛି।
ହଁ, ତ ଏବେ ମୁଁ ଲଗେଜ୍ ସବୁ ଅନପ୍ୟାକିଂ କରିବି, ତାପରେ ଯିବା। ଫ୍ରେଣ୍ଡସ୍, ଯାହା ଯାହା ସବୁ ଆଣିଥିଲି ଲଗେଜ୍ ସବୁ ମୁଁ ଅନପ୍ୟାକ୍ କରିଦେଇଛି। ଏବେ ଯିବା ଖାଇବା, ଭୋକ କଲାଣି ବହୁତ ଜୋର। ୱିଣ୍ଡଜାମର ବୋଲି 15 ଫ୍ଲୋରରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି କମ୍ପ୍ଲିମେଣ୍ଟାରୀ। ଏଠି ତ ସବୁ କମ୍ପ୍ଲିମେଣ୍ଟାରୀ, ବାକି କେତେଟା ବି ଆଡ଼ିସନାଲ୍ ଚାର୍ଜେସ୍ ବି କିଛି ଲାଗେ। ଏଇଟା ହେଉଛି କମ୍ପ୍ଲିମେଣ୍ଟାରୀ। ତ ଉପରକୁ ଚାଲନ୍ତୁ ଯିବା। ଏଠି 15 ଫ୍ଲୋରରେ ଅଛି। ଆଉ ସେଠି ଦେଖିବା କ'ଣ କ'ଣ ଖାଇବା ସବୁ ମିଳୁଛି। ମୋ ଝିଅ ପୁରା ଭୋକରେ ବ୍ୟସ୍ତ ହେଲାଣି, ଚାଲ ଚାଲ ବୋଲି। ଚାଲନ୍ତୁ ଯିବା। ଏଇଟା ହେଉଛି ମୋର ସି ପାସ୍।
ଆଉ ଏଇଟା ହେଉଛି ମୋ ଝିଅର ସି ପାସ୍, ପ୍ରତିଶା ସାହୁ। ଏଇଟା ହେଉଛି ମୋନାଲିସା ସାହୁ। ତ ଆମେ ଯିବା। Let's go ମାମା।
Okay.
ତାର ଚାଲିଟାକୁ ଦେଖନ୍ତୁ, ସେ କେମିତି ଅଙ୍କେଇ ବଙ୍କେଇକି ଚାଲୁଛି। ଫୁଲେଇ ଗୋଟେ ମୋ ଝିଅଟା।
I'm coming.
We'll go 15 floor. No, no, no. Press 15 floor. Where is 15?
Where is Where?
Here 15.
Huh?
Okay.
Huh? Huh?
ଆମେ ଯୋଉ ରହୁଛୁ ସେଟା କେତେ ନମ୍ବର ଫ୍ଲୋରରେ ଆମେ ରହୁଛୁ? ଆମେ ରହୁଛୁ 10ରେ, ହେଲା।
15. Okay. Where is that?
ଆମେ ଏବେ ଯାଉଛନ୍ତି କେତେ number floor? 15.
Yeah. But now we are going to 1050.
Yes. 15 floor.
Yeah. Huh. Oh,
Okay, you're good to go.
Oh, I saw a sea beach over there.
Okay, also, sir.
I saw a sea beach over there.
Okay, you're good to go, sir. How
I made a sea beach. I made a sea beach.
Ma'am, you're good to
Oh yeah, oh yeah.
Cellphone. Bakit?
This one?
Just tap your card, please, and then.
Come, come this way. କୋଉଠି bus?
Enjoy. About you, ma'am?
Hey, we're having a vlogger.
Welcome to Windjammer.
Hi.
Welcome on board.
I want a little rice and the brinjal curry and some
This one?
What's your YouTube channel, madam?
dal and one papad.
Papadam. Are you
Very, very, very less rice.
Very less.
Okay, just like this. Okay.
Okay, anything else?
And this brinjal curry.
This one?
Okay. Little bit, yeah.
Little bit more?
Okay.
Okay, anything else?
And little bit the dal.
Dal? Okay, anything else?
What is this?
This one is roti, ma'am? No?
No. One papad.
This one?
Yeah.
Okay, anything else?
No. Thank you.
Enjoy!
ବହୁତ କିଛି ଅଛି ଖାଇବାକୁ, କିନ୍ତୁ ଗୁରୁବାର ଆଜି, ତ ମୁଁ ଆମିଷ ଖାଇବିନି, ତ ଏତେ ସାରା ଆଣିକି ବେକାର କାହିଁ ନଷ୍ଟ କରିବି, ସେଥିପାଇଁ ଆଣୁନି କିଛି ମୁଁ। ଆଉ ସୁଇଟ୍ ସେକ୍ସନରୁ ଗୋଟେ ଗୋଟେ କ'ଣ ନେଇଯିବା।
Vanilla eclair. Take vanilla. Thank you.
This one, one vanilla eclair. Can you this one give this plate only? Okay, thank you. ବାସ୍, ଏତିକି ଖାଇବାର ଅଛି। ଆହୁରି କେତେ କ'ଣ ଅଛି, ଏବେ ଭୋକ ନାହିଁ, ରାତିରେ ଡିନର୍ ଯାହା କରିବି। ଏତେ ଭଲ ଲାଗୁନି ଭିତରଟା, କ'ଣ ଦିଆହେଇଛି ଜଣା ନାହିଁ। ଫ୍ରେଣ୍ଡସ୍, ଆଜି ହେଉଛି ଡେ 1, ଆଉ ଡେ 1ରେ ମୁଁ ଉପରକୁ ଆସି ଏଇ ଯେଉଁ ଭ୍ୟୁଟା ଆପଣ ଦେଖନ୍ତୁ। ଆଉ ଏ ଭ୍ୟୁଟା ମାନେ ଆଗକୁ ଯେଉଁ 3 ଦିନ ଆସେ ସେ ଭ୍ୟୁଟା ଦେଖିହେବନି, କାରଣ ଅଲଗା ସବୁ ଦିନରେ ମାନେ ଅଲଗା ଡେ 2, ଡେ 3, ଡେ 4ରେ ପୁରା ପାଣି ଚାରିପଟରେ ହିଁ ସିପ୍ଟା ଥିବ। ତ ସିପ୍ରୁ ବର୍ତ୍ତମାନ ପୁରା ସିଙ୍ଗାପୁରଟା ମୁଁ ଦେଖେଇବି, ଦେଖନ୍ତୁ ଆପଣମାନେ। ୱାଓ, ଦେଖନ୍ତୁ ଭ୍ୟୁ କେମିତିଆ ହେଇଛି, ମସ୍ତ ଲାଗୁଛି ନା?
ପୁରା ମାନେ ଅଲଗା ପ୍ରକାର ଭ୍ୟୁ। ଆଉ ଏବେ ସୁଇମିଂ ପୁଲରେ ସବୁ ଷ୍ଟାର୍ଟ କରିଦେଲେଣି ଲୋକମାନେ।
ଦେଖନ୍ତୁ, ଦୂରରେ ସବୁ ଦେଖାଯାଉଛି ମାରିନା ବେ ସାଣ୍ଡସ୍, ଆଉ ସେପଟରେ ଗାର୍ଡେନ୍ସ ବାଇ ଦ ବେ।
ଆଉ ସୋ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା ମାନେ ଆମର ରନିଂ ଟ୍ରାକ୍ଟା। ସେ ରନିଂ କରିବା ହଉ, ଜଗିଂ କରିବା ହଉ, ଏକ୍ସରସାଇଜ୍ କରିବା ହଉ, ସବୁ ହିଁ ଏଇ ରୁଟ୍ରେ ହିଁ ପୁରା କରନ୍ତି। ପୁରା ଏଇଟା ଏ ଟ୍ରାକ୍ଟା ଯେଉଁ ବନେଇଛି, ପୁରା ସିପ୍ର ଚାରିପଟରେ ପୁରା ତାର ଟ୍ରାକ୍ଟା। ଆଉ ଇଭିନ୍ କି ମୁଁ ଦେଖିଛି ତାଙ୍କର କ୍ରୁଜ୍ର କ୍ୟାପ୍ଟେନ୍ ଯିଏ, ସିଏ ପୁରା ସକାଳୁ ଦୌଡ଼ନ୍ତି। ମୁଁ ଥରେ ଦୁଇଥର ତାଙ୍କୁ ନୋଟିସ୍ କରିଛି। ଆଉ ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଏମାନେ ଲୋକମାନେ ବି ଦୌଡ଼ିବା ଷ୍ଟାର୍ଟ କରିଦେଲେଣି। ସନ୍ଧ୍ୟାବେଳ ଟାଇମ୍ଟା ତ ବଢ଼ିଆ ଲାଗୁଛି ଭ୍ୟୁ। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ବଢ଼ିଆ ଖିଲଖିଲିଆ ପବନ ଦଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ସନସେଟ୍ ଆଉ ସିଙ୍ଗାପୁରର ସି, ତା ମଝିରେ ରୟାଲ କାରିବିନ କ୍ରୁଜ। ବହୁତ ସାରା ଜିନିଷ ଅଛି ଦେଖିବାକୁ। ଗୋଟେ ଦିନରେ ନାହିଁ, ମୁଁ ପୁରା 4 ଦିନରେ ସବୁ କଭର କରିକି ଦେଖେଇବି ପୁରା ବଢ଼ିଆ। ଆଉ ସବୁ ଦିନ ସାରା ମାନେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ସେଗୁଡ଼ା ସବୁ ବୁକିଂ ବି ପ୍ରି ବୁକିଂ କରିବାକୁ ପଡ଼ିବ, ସେଇଟା ସବୁ କରିନି। ରାତିରେ ବସିକି ଆରାମସେ ସେଗୁଡ଼ା ସବୁ ବୁକ୍ କରିବି। ତାପରେ ଗୋଟେ ପରେ ଗୋଟେ ଯିବି, ଆକ୍ଟିଭିଟିଜ୍ କ'ଣ କ'ଣ ହେଉଛି। ସୋଜ୍ ବର୍ତ୍ତମାନ ତ ଏବେ ଟିକେ ବନ୍ଦ ଅଛି, ଆଗରୁ ଯେମିତି ହେଉଥିଲା ସୋଜ୍, କରୋନା ଯୋଗୁଁ ରେଷ୍ଟ୍ରିକ୍ସନ୍ ଯୋଗୁଁ ସୋଜ୍ ଗୁଡ଼ା ସବୁ ବନ୍ଦ ଅଛି। ଆଉ ବାକି ଖିଆ ପିଆ, ସୁଇମିଂ ପୁଲ୍ ଏଗୁଡ଼ା ସବୁ ଖୋଲା ଅଛି। ପୁରା ମୁଁ ଆପଣଙ୍କୁ କ୍ରୁଜ୍ର ଗୋଟେ ରାଉଣ୍ଡ ମାରିସାରିଲିଣି। ଏଇଟା ହେଉଛି ଦେଖନ୍ତୁ ଜାକୁଜିଟା, ହଟ୍ ୱାଟର ବାଥ୍ ଏଇଟା ନିଅନ୍ତି ଏଠି। ଏଟା ସୁଇମିଂ ପୁଲ୍ଟା। ସେଇଠି ଏଇଠି ବସିକି ମୁଁ ସକାଳୁ ମୋତେ ବଢ଼ିଆ ଲାଗେ ୟୋଗା କରିବାକୁ, କାରଣ ବଢ଼ିଆ ପବନ ଦେଉଥାଏ, ତା ସହିତ ମଝିରେ ମାନେ କିଛି ନଥିବ, କିଛି କୁଆଡ଼େ ଦେଖାନଥିବ, ଖାଲି ପାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ପୁରା ବୁଲେଇ ଦେଉଛି, ଦେଖନ୍ତୁ କେମିତି ଲାଗୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ନର୍ଥ ଷ୍ଟାର। ଏଇଟା ରୟାଲ କାରିବିନ କ୍ରୁଜ୍ର ଗୋଟେ ଆକ୍ଟିଭିଟିଜ୍। ମୁଁ କେବେ ଆ ଦେହରେ ମାନେ ଯାଇନି ଉପରକୁ। ଦେଖନ୍ତୁ, ଏଇଟା ଉପରକୁ ଧୀରେ ଧୀରେ କେମିତି ଯାଉଛି। ତା ବିଷୟରେ ମୁଁ ଟିକେ କହିଦେଉଛି। ଏଇଟା ସି ଲେବୁଲରୁ 100 ମିଟର ଉପରକୁ ଏଇଟା ଯିବ। 360 ଡିଗ୍ରୀ ପୁରା ଭ୍ୟୁଜ୍ ପୁରା ଦେଖେଇବ ପୁରା ଉପରକୁ ଯାଇକି। ବହୁତ ଡର ଲାଗେ ମୋତେ, ମୁଁ ସେଥିପାଇଁ କେବେ ଟ୍ରାଏ କରିନି। ଏଥିପାଇଁ ଚାର୍ଜେସ୍ ବି ଆପ୍ଲାଏଡ଼। ତ ଆ ଦେହରେ ଯିବା ପାଇଁ ହେଲେ ମିନିମମ୍ କିଛି ମାନେ ୱେଟ୍ ରହିବା ଦରକାର ଆଉ ହାଇଟ୍ ବି ରହିଥିବା ଦରକାର। ଏମିତି ସବୁ କିଛି କ୍ରାଇଟେରିଆ ଥିଲେ ହିଁ ଏଥିରେ ଯାଇପାରିବେ। ଏଇଟା ଗୋଟେ ଗୋଟେ ଟାଇମ୍ ଥାଏ ଦିନର, ମାନେ day 1, day 2, day 3, day 4ର ଗୋଟେ ଗୋଟେ ଟାଇମ୍ ସ୍ଲଟ୍ ଭିତରେ ଏଇଟା ବୁକିଂ କରିବାକୁ ପଡ଼େ, ତାପରେ ତା ଦେହରେ ଯାଆନ୍ତି। ମୁଁ ଦେଖେଇଦେଉଛି ଆପଣଙ୍କୁ କେତେ ଉପରକୁ ଯାଉଛି। ଲୋକମାନେ ସେଥିରେ କେତେ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି। ଜୁମ୍ କରି ଦେଖାହେଉଛି। ବସିକି ଲୋକ ଏନ୍ଜୟ କରୁଛନ୍ତି। ଆଉ ମୋ ଭଳିଆ କେତେଟା ଡରୁଆ ଲୋକ ଏମିତି ଭିଡ଼ିଓ କରିକି ଦେଖାଉଛନ୍ତି। ଆଉ ଦେଖନ୍ତୁ, ପୁରା ମସ୍ତ ଦେଖାହେଉଛି। ଲାଇଟ୍ ଚେଞ୍ଜ ହେଉଛି। ଉପରେ ଯିଏ ଥିବ ସିଏ ମାନେ ଆକ୍ଚୁଆଲି ହିଁ ଜାଣିପାରିବ କେମିତି କ'ଣ ଲାଗୁଥିବ। ମୁଁ ତ କେବେ ଯାଇନି। କେମିତି ହେଇଛି, ଯେଉଁ ନଳୀ ଭଳିଆ ଯାଇଛି ଗୋଟେ ଦୂରକୁ, ମୋତେ ସେଥିପାଇଁ ବେଶୀ ଡର ଲାଗୁଛି। ମୁଁ କେବେ ଯାଇନି ତା ଉପରକୁ ସେଥିପାଇଁ।
ସୋ ଫ୍ରେଣ୍ଡସ୍, ଏବେ ରାତି 8ଟା 15 ହେଲାଣି ଆଉ ଆମେ ରିଜର୍ଭେସନ୍ କରିଥିଲୁ ୱିଣ୍ଡ ଜାମର ରେଷ୍ଟୁରାଣ୍ଟରେ। ତ ଆମେ ଏବେ ଯାଉଛୁ ସେଇଠି ଖାଇବାକୁ। ଆଉ ରାତିର ଭ୍ୟୁ ଟିକେ ଦେଖିଦିଅନ୍ତୁ କ୍ରୁଜ୍ର କେମିତି ଦେଖାହେଉଛି ସିଙ୍ଗାପୁରଟା। ଉଠିଲେ ସି।
Dog
ହଁ,
But we go like
show beautiful.
Oh.
ତ ଯାଉଛୁ ଏବେ ଡିନର କରିବା, ଦେଖିବା କ'ଣ କ'ଣ ସବୁ ଆଜି ମେନୁରେ ଅଛି। ମୋତେ ତ ଏତେ ଭୋକ ନାହିଁ, ମୁଁ ଭାବୁଛି ଟିକେ ସୁପ୍ ପିଇଦେବି ବୋଲି। ଦିନ ସାରା ବହୁତ ହେଭି ହେଇଗଲା ଖାଇବା। ଆଉ ଯିବା ଚାଲନ୍ତୁ। ଆଉ
5-3, additional information, you can come also early 5:30. No need to wait for 8:15.
Is it okay?
This way, please.
ଆରଥର ଯେମିତି ଆମର ପୁରା ଡେଡିକେଟେଡ ଟେବୁଲ ଥିଲା ସଦାବେଳେ।
ଏଇଟା ହେଉଛି ଆମର ଡାଇନିଂଟା, ଆଉ ଆମେ ରିଜର୍ଭ କରିଥିଲୁ। ଏଠି ଡିନର ଟାଇମ୍ରେ ଏମିତି କିଛି ବଫେଟ୍ ସିଷ୍ଟମ୍ ନାହିଁ, ସେମାନେ ମେନୁ ଦେବେ, ଆମେ ଯାହା ଅର୍ଡ଼ର କରିବୁ ସେଇ ହିସାବରେ ଖାଇବା ଆସିବ।
Yeah, vegan also one. One vegan.
Just scan the QR code for the menu. Blah, blah, blah.
Show କେଡ଼େ ବଡ଼ ଗ୍ଲାସ୍ ହେଇଛି ଦେଖନ୍ତୁ, ଯେମିତି ଅଧ ଲିଟର ଜୁସ୍ ପିଇଲା ଭଳିଆ ସେ ଦେଇଛନ୍ତି। ବଢ଼ିଆ ଟେଷ୍ଟି ଲାଗୁଛି, କିନ୍ତୁ ରାତିରେ ଥଣ୍ଡା ଏତେ ପିଇ ହେଉନି, ଅଧା ପିଇକି ରଖିଦେବି।
More too. Also more.
ଆଉ
More too. More orange juice.
ଏଇଟା କ'ଣ ଖାଉଛୁ ରେ? କହେ, କ'ଣ ଖାଉଛୁ ଟିକେ କହିଦେ। କ'ଣ ଖାଉଛୁ?
Pasta.
Mac and cheese pasta.
I'm eating mac and cheese pasta, right guys? And also French fries.
And ଏଇଟା ହେଉଛି ଦେଇଛନ୍ତି ସେମାନେ ପିଆଜ ପକୋଡ଼ା, ପୁରା ଓଡ଼ିଶା ଷ୍ଟାଇଲର ଯେମିତି ପିଆଜ ପକୋଡ଼ାଟା ଲାଗୁଛି।
No, there's
ବାକି ରାତିରେ
Vegetable vindaloo.
ମୁଁ ଟିକେ ଦେଖେଇ ଦେଉଛି,
Ooh.
ଦେଖିଦିଅ ଦେଖିଦିଅ। ଏଇଟା ହେଉଛି ଦେଖ ରାଇସ୍, ଆଉ ଏଇଟା ପାପଡ଼, ଏଇଟା ଡାଲି, ପୁରା ଆମର ଓଡ଼ିଶା ଷ୍ଟାଇଲର ଡାଲି ବନେଇଛନ୍ତି, ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ଭେଜିଟେବୁଲ୍ ଭିଣ୍ଡାଲୁ, ସବୁ ଭେଜିଟେବୁଲ୍ସ ମିଶିକି ପଡ଼ିକି କ'ଣ ଗୋଟେ ହେଇଛି। ଆଉ ଏଇଟା ଗୋଟେ ପରାଠା। ଏଇଟା କ'ଣଟା? ଏଇଟା ଗୋଟେ କ'ଣଟା ଜଣାପଡ଼ୁନି, ଖାଇଲେ ଜଣାପଡ଼ିବ।
ଚିଜ୍ ଟାଟଲିନ୍ ନା କ'ଣ?
ଚିଜ୍ ଟଟଲିନ୍ କ'ଣ ତାଙ୍କର ଚାଇନିଜ୍ ମେନୁରେ କ'ଣ। ଆଉ ଏଇଟା ପାପଡ଼, ଏଇଟା ବି ସେଇ ସେମ୍। ଏଇଟା ଭେଣ୍ଡିର କ'ଣ ହେଇଛି, ଆଉ ସେଇ ସେମ୍।
ଏଇଟା ହଉଛି ଲ୍ୟାମ୍।
ଏଇଟା ହେଉଛି ଲାମ୍, ମାନେ ମଟନ୍ ଟାଇପ୍ର।
Is that wrong way?
Mutton type କ'ଣ? ଲ୍ୟାମ୍ ତ ଲ୍ୟାମ୍,
I am mutton.
ଆଉ ଏଇଟା କ'ଣ?
ଲ୍ୟାମ୍ ତ ଲ୍ୟାମ୍। ଆଉ ଲ୍ୟାମ୍ ହଉଛି ମେଣ୍ଢା।
ଆଉ ଏଇଟା ହେଉଛି ଲ୍ୟାମ୍, ଆଉ ମେଣ୍ଢା। ଏଇଟା ଲାମ୍, ଦେଖନ୍ତୁ କେଡ଼େ ବଡ଼ ହାଡ଼ଟା ହେଇଛି।
ଲ୍ୟାମ୍। ଏ।
କହିଦିଅ, ମୁଁ ପରେ ଭଏସ୍ ଦେବି। ଏଠିକାର ରୟାଲ କାରିବିଆନ ସ୍ପେଶାଲ ଡେଜର୍ଟ ହେଲା ରୟାଲ ଚିଜ୍ କେକ୍, ଆଉ ଏଇଟା ଗୋଟେ ବ୍ରାଉନିସ୍, ଆଉ ଏଇଟା ଆଉ ଗୋଟେ ପିସ୍, ଦୁଇଟା ହିଁ ମଗେଇଛି। ଏଇଟା ଫିନିଶ୍ ହେଲା ପରେ ତାପରେ ରିଟର୍ନ କରିବୁ। ଆଉ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ହି ଟେଷ୍ଟି, ବଢ଼ିଆ ଲାଗୁଛି ପୁରା, କେମିତି କହିବି। ସୋ ଫ୍ରେଣ୍ଡସ୍, ଏବେ ରାତି 10ଟା ହେଲାଣି, ଆଉ ଏବେ ଗୋଟେ ଶୋ ପାଇଁ ଆମେ ବୁକ୍ କରିଥିଲୁ। ସୋ ଫ୍ରେଣ୍ଡସ୍, ଆଜି ସବୁ ସରିଗଲା। ଡେ ୱାନ୍ରେ ଯାହା ଯାହା ଥିଲା ବହୁତ ହି ବଢ଼ିଆ ଏନ୍ଜୟ କଲୁ। ଆଉ ପୁରା ଖାଇକି ପେଟ ପୁରା ଫୁଲ୍, ଏତେ ଫୁଲ୍ ହେଇଯାଇଛି ଯେ ଡାଇଜେସନ୍ ଯେମିତି ହେଇନାହିଁ, ପୁରା ହାକୁଡ଼ି ମାରିଛି ମୁଁ।
More
ଆଉ
Our guys, ମୋର ପେଟ ଫୁଲ ହେଲା।
ହଁ।
ମୁଁ ଚିଜ ପାସ୍ତା ଖାଇଲି।
ହଁ, ଆଉ କ'ଣ ଖାଇଲୁ?
Right?
ମୁଁ ଖାଇଲି।
Who eat strawberry?
I eat strawberry cake.
ହଁ, ଷ୍ଟ୍ରବେରୀ କେକ୍ ମୋ ଝିଅ ଖାଇଲା।
And I also eat French fries.
ଆଉ French fries. ତ ଆମେ ଏମିତି ପୁରା ଦିନଟା ଆଜି ପୁରା ବଢ଼ିଆ ସେ କଟିଲା।
This cruise was,
କାଲି ଡେ 1 ଆମର ଅଲରେଡ଼ି ଫିନିଶ୍ ହେଇଗଲା, ତ କାଲି day 2।
and the house name is Cruise.
Show day 2ରେ ପୁଣି ଦେଖାହବ। ଡେ 2ରେ କାଲି
And guys, what is your favorite house?
ହଁ, ସୋ କାଲି ଆମେ କ'ଣ କ'ଣ କରିବା ସକାଳୁ ଉଠିକି ମୁଁ ସବୁ କହିବି, ଆଉ ଆପଣ ୱେଟ୍ କରିଥାନ୍ତୁ କାଲି ସକାଳୁ କ'ଣ କ'ଣ ସବୁ ହେବ। ଆଉ ଆଜି ପାଇଁ ଏତିକି। Good night, bye bye.
Bye.